ରାଜଭବନ କର୍ମଚାରୀଙ୍କ ଗାଁରେ ରାଜ୍ୟପାଳ, ପୁଣି କର୍ମଚାରୀଙ୍କ ଘରେ ଆତିଥ୍ୟ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ରସୁଲପୁର ଖଇରାବାଦ ଗାଁରେ। ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କର ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଏହା ପୂର୍ବରୁ ରାଜଭବନରେ ନର୍ସ ଥିବା ସାଗରିକା ବେହେରାଙ୍କ କୁଆଖିଆ ନିକଟସ୍ଥ ଖଇରାବାଦ ଗାଁରେ ସକାଳ 8ଟା 45 ମିନିଟ୍ରେ ପହଞ୍ଚିଥିଲେ ରାଜ୍ୟପାଳ। ସାଗରିକାଙ୍କ ପରିବାରର ଆତିଥ୍ୟ ଗ୍ରହଣ କରି ପଇଡ଼ ପାଣି ପିଇଥିଲେ। ସାଗରିକାଙ୍କ ବାପା ଗୋପୀନାଥ ବେହେରା, ମା ଆରତୀ ଓ ପରିବାରର କିଛି ସଦସ୍ୟଙ୍କ ସହ ଫଟୋ ଉଠାଇଥିଲେ ରାଜ୍ୟପାଳ। ଫେରିବା ସମୟରେ ଗାଁର କିଛି ଛୋଟ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ସେ ସାକ୍ଷାତ କରିଥିଲେ। ଏହି ଅବସରରେ ବିଶିଷ୍ଟ ଛାୟାଚିତ୍ର ଶିଳ୍ପୀ ବିଶ୍ୱନାଥ ମହାରଣା ରାଜ୍ୟପାଳଙ୍କୁ ନିଜ ହାତ ତିଆରି କଠଉ ଉପହାର ଦେଇ ପିନ୍ଧାଇ ଦେଇଥିଲେ।
ତାଙ୍କର ଯେତେବେଳେ ବି ସେବା ଦେବା ଦରକାର ହେଇଛି, ମୋ ସେବାକୁ ସେ ଖୁସି ହେଇକି ତାଙ୍କ ତରଫରୁ ସେ କହିଲେ, "ଆଜ ବିଟିଆ କେ ଘର ଯାଏଙ୍ଗେ।" ତ ମୋ ଘରକୁ ପ୍ରୋଗ୍ରାମ ବନେଇ ଆଜି ଆସିଲେ। ମୁଁ ବହୁତ ଖୁସି। ମୋ ଗାଁକୁ ବହୁତ, ମାନେ କେବେ ଭାବିନଥିଲି ରାଜ୍ୟପାଳ ମୋ ଗାଁକୁ ଆସିବେ। ଆସିଲେ, ଚା ପଇଡ଼ ଯାହାକୁ ଯାହା ତାଙ୍କର ଚାହିଁଲେ ସବୁ ଖାଇଲେ ପିଇଲେ। କ'ଣ କହିବି, ମାନେ ବହୁତ ଏକ୍ସପେକ୍ଟେସନ୍ ଥିଲା କି ବହୁତ କିଛି ଆରେଞ୍ଜମେଣ୍ଟ କରିବି, କରିପାରିଲିନି। ମୋ ହାର୍ଟଲି ମୁଁ ତାଙ୍କୁ ଧନ୍ୟବାଦ କହୁଛି କି ମୋ ଘର ଦ୍ୱାରକୁ ଆସିଲେ, ମୋ ଗାଁକୁ ଆସିଲେ, ମୋ ଗାଁର ନାଁ ରୋଶନ କଲେ।
ଆଜି ଆମ ଗାଁକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଆସିଥିଲେ। ଯେହେତୁ ଆସିଥିଲେ, ମୁଁ ତାଙ୍କୁ ହାତ ତିଆରି ମୋର କାଠର କଠଉ ଉପହାର ଦେଇଥିଲି। ଆଉ ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି ଆଉ ବହୁତ ଖୁସି ମଧ୍ୟ ଅଛି।
ଆଜି ବହୁତ ଖୁସି ଲାଗିଲା, ରାଜ୍ୟପାଳ ଆମ ଗାଁରେ ଆସିକି ପହଞ୍ଚିଲେ। ଆଉ ସେ ବହୁତ ଖୁସି ମିଜାଜର ଲୋକ ଆଉ ମିଳାପି ଲୋକ। ସମସ୍ତଙ୍କ ସାଙ୍ଗରେ ମିଶିଲେ, ଛୋଟ ପଠ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ଆଜି ମିଶିଲେ, ବହୁତ ଆନନ୍ଦ ଲାଗିଲା।
ପଇଡ଼ ପାଣି ଟିକେ ପିଇଲେ। ଝିଅ ସାଗରିକା ବେହେରା ତାଙ୍କ ପାଖରେ ସର୍ଭିସ୍ କରିଛି, ନର୍ସିଂ ଅଫିସର ଅଛି ସେ। ସାର୍ଙ୍କର ପ୍ରପର୍ କେୟାର ନିଏ। ଆଉ ଏ ସାଧାରଣ ପଇଡ଼ ପାଣି ଟିକେ ପିଇଲେ, ଆମେ ସାଙ୍ଗରେ ସମୟ ବିତେଇଲେ। ବହୁତ ବହୁତ ଭଲ ଲୋକ, ଖୁସି ମିଜାଜର ଲୋକ, ବହୁତ ଖୁସି ଲାଗୁଛି।
ରାଜ୍ୟପାଳଙ୍କ ଗସ୍ତ ସମୟରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।